ଝୁଲୁରେ ଥାଇ ଯୋ ମୋ କଳାଙ୍ଗ ସୁନ୍ଦର ପରି ଝୁ ଝୁଲି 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 ରାଜା ଝୁଲି ଝୁଲି ଝୁଲି।
ମାମା, ତମେ ଗାଁ ବୁଲିତେ ଯିବ ନା? କୁଆଡ଼େ ଯାଉଛ ତମେ ଗାଁ ବୁଲିତେ? କୁଆଡ଼େ ଯାଉଛ? ମନକୁ ପଳେଇ ଯାଉଛ। ତମକୁ ଗାଁଟା ଭଲ ଲାଗୁଛି? ଏଇଠି ରହିଯିବା ନା ମାମା? ହଁ, ଏଇଠି ରହିଯିବା ନା ଆମେ? ଏଇ ଯାଇକି ଡାକିବ ବଉମା, ବଉମା ଡାକ, ବୋଉମାଙ୍କୁ ଡାକ। ମାମା, ତମେ ବାଟ ଜାଣିଛ? ସିଆଡ଼େ ଯାଉଛ? ହଁ, ତମକୁ ତ ଭାରି ଭଲ ଲାଗୁଛି, ମନକୁ ମନ ବୁଲୁଛ। ଗାଁ ବୁଲିତେ ଯାଉଛ? କାହା ଘରକୁ ଯାଉଛ? ମାମୁଁ ଘର? ମାମୁଁ ଘର ଏଠି ନାହିଁ ଲୋ ମାମା, ମାମୁଁ ଘର 200 କିଲୋମିଟର ଆଗରେ। ହଁ, ଚାଲ ଚାଲ ଚାଲ। ମାମା ଆମର ଗାଁ ବୁଲିବ ଆଉ। ଏ ଦେଖିଲ ମାମା, ତାଙ୍କର କେତେ ଗେଣ୍ଡୁ ଫୁଲ ହେଇଛି। ଗାଁ ପରିବେଶ ସତରେ ଗୋଟେ ଅଲଗା ପ୍ରକାର, ବହୁତ ହି ମଜା ଲାଗେ, ବହୁତ ହି ସୁନ୍ଦର ମାନେ ଲାଗେ ପରିବେଶଟା। ପୁରା ଚାରିଆଡ଼େ ଖାଲି ଗେଣ୍ଡୁ ଫୁଲ, ପୁରା ଗାଁ ପରିବେଶ ଦେଖନ୍ତୁ, ବଢ଼ିଆ ଲାଗୁଛି। ଟାଉନ୍ ଏରିଆର ଗହଳିପୂର୍ଣ୍ଣ ଜାଗାକୁ ଛାଡ଼ିକି ଆସିକି ଗାଁରେ 5-10 ଦିନ ବାସ କରିବାର ମଜା ହିଁ କିଛି ଅଲଗା। ସତ କଥା ସାଙ୍ଗମାନେ, ଗାଁର ପାଣି ପବନ, ଗାଁର ମାନେ ଖଳା ବାଡ଼ି, ତାଟି ବାଡ଼, ବାଉଁଶ ବାଡ଼, କଇଁଆ ଗଛ, ଏସବୁର ଗୋଟେ ଅଲଗା ପ୍ରକାର ମାହୋଲ। ହଁ, ଡାକି, ଜେଜେଙ୍କୁ ଡାକେ। ଚାଲ, ଜେଜେଙ୍କୁ ଯାଇକି ଟିକେ ବାଉଁଶ ଟିକେ ହାଣିବାରେ ସାହାଯ୍ୟ କରିଦେଲ ମାମା। ଯାଅ, କହ ମୋତେ ଦିଅ ଜେଜେ, ଦିଅ। ମାମା, ପଳେଇ ଆସ, ଆମେ ଯିବା, ଆସ, ବୋଉ ଡାକିଲେଣି। ସେ କୁଆଡ଼େ ମନକୁ ମନ ଚାଲିକି ପଳଉଛି, ତାକୁ ଖାଲି ମାଡ଼ ଦରକାର। ମାମା, କୁକୁଡ଼ା ବୁଲୁଛନ୍ତି ଲୋ ମାମା। କୁକୁଡ଼ାଙ୍କୁ ଡାକିଲ, କୁକୁଡ଼ାଙ୍କୁ ଡାକିଲ ଟିକେ। ଆରେ କୁକୁ, ଦେଖିଲ ହମା, ଗାଈ ହମା ଚରୁଛନ୍ତି। ବହୁତ ବଡ଼ ଆମ୍ବ ଗଛ ଗୋଟେ, ଏତେ ସୁନ୍ଦର ଲାଗୁଛି ଆମ୍ବ ଗଛଟା। ମାନେ ରଜ ଟାଇମ୍ରେ ରଜ ଝୁଳି ଝୁଳିବାର ଗୋଟେ ମଜା ଅଲଗା ପ୍ରକାର ଏଠି। ସତରେ ସତରେ ସାଙ୍ଗମାନେ, ମାନେ ଗାଁ ପରିବେଶ ଗୋଟେ ଅଲଗା ପ୍ରକାର। ସେ କୁଆଡ଼େ ପଳେଇଲା, ମୁଁ ଯାଉଛି ରହ ତା ପାଖକୁ। ମାମା, ଯା ଟିକେ ଛେଲିକି ଟିକେ ଧରିଦିଅ, ଧରିଦିଅ ଟିକେ, ଧରିଦିଅ, ଧରିଦିଅ। ଇ ଲେ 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 ଲେ। ଆସ ଆସ, ଧରିବ ଧରିବ ଧରିବ। ଆମର ଛେଳି ରଖିବା, ଛେଳି ଚରେଇବ ଆମର। ହଁ, ଛେଳି ଚରେଇବ। ହଉ ହଉ, ଏଇ ଦୁଇଟା ନେଇକି ପଳେଇବା ଆମେ କଟକରେ ଛେଳି ଚରେଇବା ଆଉ।
ପାହାଡ଼ ଉପରେ 30ଟା ଛେଳି।
ଓହୋ।
ତାଙ୍କୁ ଇଏ ନୂଆ ଛେଳି ଦେଇଲେ ଅଧାରି।